ପୂର୍ବରୁ ଆମେ ବାକ୍ୟ ସଂକ୍ଷେପଣ ସମୟରେ ସନ୍ଧି ସମାସ ଦ୍ୱାରା କିଭଳି ଭାବରେ ବାକ୍ୟ ସଂକ୍ଷେପ କରାଯାଏ, ସେ ବିଷୟରେ ଆଲୋଚନା କରିଥିଲେ। ଅର୍ଥର କୌଣସି ପରିବର୍ତ୍ତନ ଘଟିନଥିଲା। ଆଜିର କାଳାଂଶରେ ଆମେ କୃଦନ୍ତ ଦ୍ୱାରା ଏବଂ ତଦ୍ଧିତ ପ୍ରତ୍ୟୟ ଦ୍ୱାରା, ଉପସର୍ଗ ଦ୍ୱାରା, ସମାର୍ଥବାଚକ ଶବ୍ଦ ଦ୍ୱାରା କିଭଳି ଭାବରେ ବାକ୍ୟ ସଂକ୍ଷେପ କରାଯାଏ, ତାର ବିଭିନ୍ନ ଉଦାହରଣ ମାଧ୍ୟମରେ ଆମେ ଜାଣିବା। ବର୍ତ୍ତମାନ ଆମେ କୃଦନ୍ତ ଦ୍ୱାରା, କୃଦନ୍ତ ମାନେ ଯୋଉ କୃତ ପ୍ରତ୍ୟୟ ଦ୍ୱାରା ଯୋଉ ଶବ୍ଦ ଗଠିତ ହୋଇଥାଏ ବା ହୋଇଥାଏ, ତାକୁ କୃଦନ୍ତ ବୋଲି କୁହାଯାଏ। ଏଇ ଯୋଉ କୃଦନ୍ତ ପଦ ଦ୍ୱାରା କିଭଳି ଭାବରେ ବାକ୍ୟ ସଂକ୍ଷେପ୍ତ କରାଯାଉଛି, କିନ୍ତୁ କୌଣସି ପ୍ରକାର ଅର୍ଥର ପରିବର୍ତ୍ତନ ଘଟୁନାହିଁ। ପ୍ରଥମ ଉଦାହରଣ ହେଲା, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଜାଣିବାକୁ ଇଚ୍ଛା କରୁଥିବା ମାନେ ଏଠି ହେଇଗଲା ଜିଜ୍ଞାସୁ, ଛାତ୍ର ବିଦ୍ୟା ଲାଭ କରିବ ବା ବିଦ୍ୱାନ ହେବ। ତାପରେ ଦ୍ୱିତୀୟ ଉଦାହରଣ, ଯାହା କରିବା ଉଚିତ ତାହା କର। ମାନେ ଯାହା କରିବା ଉଚିତ, ମାନେ ଯାହା କରିବା ଉଚିତ ତାହା ପର୍ଯ୍ୟନ୍ତ ରହିଲା କର୍ତ୍ତବ୍ୟ। ଯାହା କରିବା ଉଚିତ ମାନେ କର୍ତ୍ତବ୍ୟ ରହିଲା, କର୍ତ୍ତବ୍ୟ କର ବୋଲି କୁହାହେଲା। ପୁଣି ତୃତୀୟ ଉଦାହରଣ, ଈଶ୍ୱରଙ୍କ ଅସ୍ତିତ୍ୱକୁ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବିଭିନ୍ନ ପୁରାଣ ଶାସ୍ତ୍ର ପାଠ କରନ୍ତି। ଈଶ୍ୱରଙ୍କ ଅସ୍ତିତ୍ୱକୁ ଜାଣିବାକୁ ଇଚ୍ଛା କରୁଥିବା, ଆମେ ପ୍ରଥମ ଉଦାହରଣଟା ପଢିଥିଲେ କଣ? ଜିଜ୍ଞାସୁ। ଜିଜ୍ଞାସୁ ବ୍ୟକ୍ତି ବିଭିନ୍ନ ପୁରାଣ ଶାସ୍ତ୍ର ପାଠ କରନ୍ତି। ଏଇଟା କଣ ହେଲା? ବାକ୍ୟ ସଂକ୍ଷିପ୍ତ ହେଲା, କିନ୍ତୁ ବାକ୍ୟର କୌଣସି ଅର୍ଥ ପରିବର୍ତ୍ତନ ଘଟିଲା କି ନାହିଁ। ପୁଣି ବର୍ତ୍ତମାନ ଆମେ ତଦ୍ଧିତ ବୋଲି କହିଲେ କଣ? ଶବ୍ଦରେ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ, ସେଠି ତଦ୍ଧିତ ପଦ ହୋଇଥାଏ। ବର୍ତ୍ତମାନ ଆମେ ତଦ୍ଧିତ ଦ୍ୱାରା କିଭଳି ଭାବରେ ବାକ୍ୟକୁ ସଂକ୍ଷିପ୍ତ କରିବା, ସେ ବିଷୟରେ ଆଲୋଚନା କରିବା ଉଦାହରଣ ମାଧ୍ୟମରେ। ଏ ପ୍ରଥମ ଉଦାହରଣ ହେଲା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏଠି ପାନ ବେପାର କରୁଥିବା ଲୋକ କଣ ହେଲା? ପାନରା ହେଇଗଲା। ଅନ୍ୟ ଗ୍ରାମ ବୋଲେ ଗ୍ରାମାନ୍ତର। ଏଠି ସମାସ ଦ୍ୱାରା ବାକ୍ୟ ମାନେ ପଦଟି ସଂକ୍ଷିପ୍ତ ହେଲା, ଗ୍ରାମାନ୍ତର ଗଲା। ଠିକ ସେମିତି ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା। ଖାଇବାର, ଏଇ ଯୋଉ ଗିରିପଥର ନାଁ ହଉଛି ଖାଇବାର, ଖାଇବାର ହଉଛି ଦୀର୍ଘତମ ଗିରିପଥ। ସବୁଠାରୁ ଲମ୍ବା ମାନେ ଦୀର୍ଘତମ ହେଇଗଲା। ତାପରେ ତୃତୀୟ ଉଦାହରଣରେ, ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ପୃଥିବୀ ସମ୍ବନ୍ଧୀୟ ବିଷୟ ବାସନା ପ୍ରତି ବିମୁଖ ଥାଆନ୍ତି। ମାନେ ତାକୁ ଯେତେବେଳେ ସଂକ୍ଷିପ୍ତ କରାଗଲା, ଭଗବତ ବିଶ୍ୱାସୀ ପାର୍ଥିବ ବିଷୟ ବାସନା ପ୍ରତି ବିମୁଖ ଥାଆନ୍ତି। ଏଠି ଯୋଉ ରହିଲା ଆମର ପୃଥିବୀ ସମ୍ବନ୍ଧୀୟ ବୋଲା ବେଳକୁ ସେଠି ପାର୍ଥିବ ବୋଲି କୁହାଗଲା, ବିଷୟ ବାସନା ପ୍ରତି ବିମୁଖ ଥାଆନ୍ତି। ଏଇଭଳି ଭାବରେ ତଦ୍ଧିତ ଦ୍ୱାରା ମଧ୍ୟ ବାକ୍ୟକୁ ସଂକ୍ଷିପ୍ତ କରାଗଲା, କିନ୍ତୁ ଅର୍ଥର କୌଣସି ପ୍ରକାର ପରିବର୍ତ୍ତନ ଘଟିଲା ନାହିଁ। ଉପସର୍ଗ। ଉପସର୍ଗ କହିଲେ କଣ ବୁଝେ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଯୋ ଶବ୍ଦ ସୃଷ୍ଟି କରିଥାନ୍ତି, ଧାତୁ ପୂର୍ବରୁ କିମ୍ବା ଧାତୁ ମାନେ କ୍ରିୟା, କ୍ରିୟା ପୂର୍ବରୁ କିମ୍ବା କ୍ରିୟା ଶବ୍ଦ ପୂର୍ବରୁ ଯେତେବେଳେ ସଂଯୁକ୍ତ ହୋଇ ନୂତନ ଶବ୍ଦ ଗଠନ କରିବେ, ତାକୁ ଉପସର୍ଗ ବୋଲି କୁହାଯାଇଥାଏ। ବର୍ତ୍ତମାନ ଏଇ ଯୋଉ ଉପସର୍ଗ ଦ୍ୱାରା କିଭଳି ବାକ୍ୟରେ ବାକ୍ୟ ସଂକ୍ଷିପ୍ତ ହୁଏ, ତାହା ଆଲୋଚନା କରିବା। କଣ? ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ଏଠି ବିପରୀତ ଦିଗ ଯୋଉ ରହିଛି, ବିପରୀତ ଦିଗକୁ କଣ କୁହାଗଲା? ପ୍ରତିକୂଳ ବୋଲି କୁହାଗଲା। ହେଲେ ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର। ଠିକ ସେମିତି ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ରହିଛି। ସାହିତ୍ୟ ବିଷୟରେ ମାନେ ଯିଏ ସାହିତ୍ୟ ବିଷୟ କହିଲେ, ସାହିତ୍ୟ ବୋଲି କହିଲେ ହେଲା। ସାହିତ୍ୟ ବିଷୟରେ ବିଶେଷ ଭାବରେ ଜ୍ଞାନ ଅଛି। ବିଶେଷ ଭାବରେ ଜ୍ଞାନକୁ ବିଶେଷଜ୍ଞ ବୋଲି କହନ୍ତି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତାପରେ ଯୋ ରହିଲା, ବିରାଡ଼ି ମୂଷା ପଛେ ପଛେ ଗମନ କଲା। ବିରାଡ଼ି ମୂଷାର ଅନୁଗମନ କଲା। ଏଠି ଅନୁଟା ହେଲା କଣ? ଉପସର୍ଗ। ସେଥିପାଇଁ ବିରାଡ଼ି ମୂଷାର ଅନୁଗମନ। ଏଇଭଳି ଭାବରେ ଉପସର୍ଗ ଦ୍ୱାରା ବାକ୍ୟର ସଂକ୍ଷିପ୍ତୀକରଣ କରାଗଲା ଏବଂ ତା ସହିତ ବାକ୍ୟର ଅର୍ଥର କୌଣସି ପ୍ରକାର ପରିବର୍ତ୍ତନ ଘଟିଲା ନାହିଁ। ନା ସମାର୍ଥ ପଦ, ସମାନ ଅର୍ଥ ବିଶିଷ୍ଟ ପଦର କିଭଳି ଭାବରେ ସଂକ୍ଷିପ୍ତୀକରଣ ହୁଏ, ତା ଆମେ ଜାଣିବା। ପ୍ରଥମ ଉଦାହରଣ ହେଲା, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଏଠି ବିଷ୍ଣୁ ଉପାସକ ମାନେ ବୈଷ୍ଣବ ମାନେ ଏଠି ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ମାନେ କୀର୍ତ୍ତନ କରୁଅଛନ୍ତି। ତାପରେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ହେଲେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ମାନେ ଜିଦଖୋର ପିଲା ହେଲେ, ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ ଆଦୌ ପସନ୍ଦ କରନ୍ତି ନାହିଁ, ମାନେ ନା ପସନ୍ଦ କରନ୍ତି। ଗାଁ ଗଣ୍ଡାରେ ବାସ କରୁଥିବା ଜନସାଧାରଣ ନିରାଡମ୍ବର ଜୀବନଯାପନ କରନ୍ତି। କଣ? ଗ୍ରାମୀଣ ଜନତା ସରଳ ଜୀବନଯାପନ କରନ୍ତି। ଏଇଭଳି ଭାବରେ ବାକ୍ୟଟି ସଂକ୍ଷିପ୍ତୀକରଣ ହେଲା ଏବଂ ବାକ୍ୟର ଅର୍ଥ ପରିବର୍ତ୍ତନ ଘଟିଲା ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।